ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଫାର୍ମ ପରିଦର୍ଶନ ଆସିଛି ବାରିପଦାରେ ଫାର୍ମଟି ଆମର। ତ ଜିନିଷ କ'ଣ ହେଉଛି ନା, ଏଇ ଯେଉଁ ଫାର୍ମଟି ଆମର ହେଇଛି, 6 ମାସ ହେବ ବୋଧେ ଫାର୍ମଟି ହେଇଛି। ତ ଏଇ ଯେଉଁ 6 ମାସ ପିରିୟଡ଼ ଭିତରେ ସେ କିଛିଟା ଛେଳି କିଣିକି ଆଣିକି ରଖିଛନ୍ତି ଏବଂ ତାଙ୍କର କେମିତି ସେଡ଼୍ ହେଇଛି ଆଉ କ'ଣ କ'ଣ ସବୁ କାମ ସେ କରିଛନ୍ତି, ଯେଉଁଟାକି ତାଙ୍କ ପାଇଁକା ପଜିଟିଭ୍ ଅଛି ଆଉ କିଛିଟା ନେଗେଟିଭ୍ ଅଛି, ସେସବୁ ଜିନିଷ ବିଷୟରେ ସେମାନେ ମୋତେ ଇନଭାଇଟ୍ କରିଥିଲେ ଦେଖିବା ପାଇଁ ଏବଂ ତାଙ୍କର ଆଜ୍ ଏ ପରାମର୍ଶଦାତା ମୁଁ ତାଙ୍କୁ କ'ଣ କ'ଣ ସାହାଯ୍ୟ କରୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ବିସ୍ତାର ଭାବେ ଭିଡ଼ିଓ ବନେଇବି। ଫାର୍ମଟି ନୂଆ କରି ହେଇଛି, ବହୁତ ଗୁଡ଼ାଏ ଜିନିଷ ଭୁଲ ରହିବ, କିଛି ଅସୁବିଧା ନାହିଁ, କିନ୍ତୁ ଭୁଲ କରିକି ହିଁ ଭୁଲରୁ ଶିଖିବା ହେଉଛି ଆମର ପ୍ରଥମ କାମ। ଯଦି ଆପଣମାନେ ଭୁଲ ନ କରିଛନ୍ତି, ତାହେଲେ କେବେ ହେଲେ ତା ଦେହରୁ ଠିକ୍ଟି ଆପଣ ପାଇପାରିବେ ନାହିଁ। ଆଉ ମୁଁ ଏଠି କହି ରଖିବାକୁ ଚାହିଁବି, ବାରିପଦା ବହୁତ ଥଣ୍ଡା ଜାଗା। ଆଉ ମୁଁ ଏଠିକି ଆସିଛି 2 ଦିନ ହେଲା, ବହୁତ ଏକଦମ ଥଣ୍ଡା। ଦେଖନ୍ତୁ, ଦିନ 10ଟା 10:30 ପରେ ବି ମୁଁ ସ୍ୱେଟର ଟୋପି ଖୋଲି ପାରୁନାହିଁ, ବହୁତ ଅଧିକ ଥଣ୍ଡା ପବନ ବାହାରୁଛି। ତ ଏଠି ଯେମିତି ଛେଳିମାନଙ୍କର କେମିତି ରକ୍ଷଣାବେକ୍ଷଣ କରୁଛନ୍ତି, ତା ସହିତ ତାଙ୍କୁ କ'ଣ ଖାଇବାକୁ ସେ ଦେଉଛନ୍ତି ଆଉ କେମିତିଆ ଘରେ ରଖୁଛନ୍ତି, ସେସବୁ ବିଷୟରେ ମୁଁ ଆଜି ପୁରା ବିସ୍ତାର ଭିଡ଼ିଓ ବନେଇବି। ପୁରା ଫାର୍ମଟିର ପରିଦର୍ଶନ କରିବା, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଖାଲି ମିଠା କଥା କହିକି କେଉଁଟା ଠିକ୍ କରିଛନ୍ତି କହିବିନି। ଆଗେ ଆମେ ଆରମ୍ଭ କରିବା କ'ଣ ଭୁଲ ଜିନିଷ କରୁଛନ୍ତି ସେମାନେ, କେଉଁ କେଉଁ ଭୁଲ ଗୁଡ଼ାକ ଉପରେ ଆମେ ଆଗେ ମାନେ ଠିକ୍ ଆଉ ଭୁଲ ସବୁ ଜିନିଷ ଉପରେ ଆମେ ଆଲୋକପାତ କରିବା, ଯାହାଫଳରେ କି ଆପଣମାନେ ଯେଉଁ ଦର୍ଶକମାନେ ଆମର ଚାଷ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ନିଜ ଭୁଲକୁ ରେକ୍ଟିଫାଏ କରିକି ଆଗକୁ ଯାଇକି କାମ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆରମ୍ଭ କରିବା ଦାନା, କ'ଣ ଖାଇବା ପିଇବାକୁ ସେ ଦେଉଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଯେଉଁ ଖାଇବା ମିଶ୍ରଣଟି ସେ ବନାଉଛନ୍ତି, ଏଇଟା ଗୋଟେ TMR ଟାଇପ୍ର ବା ଟୋଟାଲ୍ ମିକ୍ସଡ ରାସନର ସେ ସିଷ୍ଟମ୍ କରିଛନ୍ତି, ଯେଉଁଥିରେ କି ସେ କ'ଣ କରୁଛନ୍ତି, ତାଙ୍କର ଏଠି ଯେହେତୁ ଦଲହନୀ ଫସଲ ବା ମୁଗ, ବିରି, କୋଳଥ, ହରଡ଼, ଚଣା ଏସବୁ ଜିନିଷର ଚାଷ ହୁଏନି, ତେଣୁକରି ସେମାନେ କ'ଣ କରୁଛନ୍ତି ନା, ତା ବଦଳରେ ସେମାନେ ନଡ଼ାର କୁଟାକୁ ଛୋଟ ଛୋଟ ପିସ୍ କରୁଛନ୍ତି। ଦେଖନ୍ତୁ, ଚାପକଟର ମେସିନ୍ ଥୁଆ ହେଇଛି, ତା ଦେହରେ ସେମାନେ କୁଟି କରୁଛନ୍ତି, ଛୋଟ ଛୋଟ ପିସ୍ କୁଟି କରିଛନ୍ତି। ଏଠି ଦେଖେଇ ରଖିବାକୁ ଚାହିଁବି, ଏ କୁଟି କରିଛନ୍ତି। କୁଟି କରିକି ତା ସହିତ କିଛି ଗ୍ରୀନ୍ ଫଡରରେ ଆପଣଙ୍କର ହାଇବ୍ରିଡ୍ ନେପିୟର ଘାସକୁ ମଧ୍ୟ କୁଟିକି ଦେଇଛନ୍ତି। ଏଥିସହିତ ଦେଖନ୍ତୁ, ସେମାନେ ମିକ୍ସ କରିଛନ୍ତି ସାଇଲେଜକୁ ମଧ୍ୟ କିଛି ମିକ୍ସ କରିଛନ୍ତି। ତା ସହିତ ସେମାନେ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ଏବଂ ବିସ୍କୁଟ ଫ୍ୟାକ୍ଟ୍ରିର ୱେଷ୍ଟକୁ ଏଇ ଡ୍ରମ୍ରେ ପାଣିରେ ଗୋଳେଇକିନା ତାକୁ ତା ଉପରେ ଛିଡ଼କାव କରୁଛନ୍ତି, ଯାହାଫଳରେ ଛେଳିମାନେ ଆଗ୍ରହର ସହିତ ତାଙ୍କୁ ଟେଷ୍ଟ ଆସିବ, ସେମାନେ ଖାଇବେ। ତା ସହିତ ସେମାନେ ମିକ୍ସ କରୁଛନ୍ତି କ'ଣ ନା ମକା ଖଣ୍ଡ ବା ମକା ଗୁଣ୍ଡ, ବିରି ଚୁନି, ମୁଗ ଚୁନି, କୋଳଥ ଚୁନି, ଏହିପରି ବିଭିନ୍ନ ପ୍ରକାରର ଯେଉଁ ଦଲହନୀ ଫସଲର ଯେଉଁ ଆମର ୱେଷ୍ଟେଜ୍ ରହିଛି, ୱେଷ୍ଟେଜ୍ ନାହିଁ, ଯେଉଁ ଫସଲ ରହିଛି ତାର କୁଟିକୁ ମଧ୍ୟ ଏ ଦେଖନ୍ତୁ, ବର୍ତ୍ତମାନ ସାଇଲେଜ୍ ମଧ୍ୟ ଆଡ଼୍ କରାଯାଉଛି। ସାଇଲେଜଟା ବହୁତ ଭଲ ଜିନିଷ ଖାଇବାକୁ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଏ ଯେଉଁ ରାସନ ବନାଉଛନ୍ତି ଏମାନେ 100 ଛେଳି ପାଇଁକା ମିକ୍ସ କରିଛନ୍ତି, ଦୁଇଥର କରିବେ। ପ୍ରଥମ ଥର ତାକୁ ମିକ୍ସିଂ ଚାଲିଛି। ଦାନା ମିକ୍ସ କରିଦେଇଥିଲ ସବୁ ନା ଆଣିନ? ହଁ, ଦାନା ଆଣନ୍ତୁ, ପଛ କର ଟିକେ। ଯେଉଁ ଦାନା ମିଶ୍ରଣ ବନୁଛି, ତା ଦେହରେ ଦାନା ମିଶ୍ରଣରେ ବର୍ତ୍ତମାନ ଦାନାକୁ ସେମାନେ ମିକ୍ସ କରୁଛନ୍ତି, ଯାହାଫଳରେ ଛେଳି ଆଗ୍ରହର ସହିତ ଖାଇବେ। ଏଗୁଡ଼ାକର ମକା ଚୁନି ଅଛି, ବିରି ଚୁନି ଅଛି, ମକା ଖଣ୍ଡ ଅଛି। ଆଉ ଏସବୁ ଜିନିଷକୁ ଦେଖନ୍ତୁ, ସେ ଭଲ ଭାବେ ମିକ୍ସ କରିଦେଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି। ଗୋଟେ ଜିନିଷ ଏଠି ମୋତେ ଠିକ୍ ଲାଗୁନି। କ'ଣ ହେଉଛି ନା, ଏଇ ଯେଉଁ ବିସ୍କୁଟଟି ଦେଉଛନ୍ତି ସେମାନେ, ବିସ୍କୁଟର ୱେଷ୍ଟ, ସେ ବିସ୍କୁଟର ୱେଷ୍ଟକୁ ଯେଉଁ ପାଣିରେ ଗୋଳେଇକି ଦେଉଛନ୍ତି, ହଁ, ଏ ବିସ୍କୁଟର ୱେଷ୍ଟଟାକୁ ଆମେ ଆକ୍ସେପ୍ଟାନ୍ସ ନୁହେଁ। କାହିଁକିନା ଦେଖନ୍ତୁ, ଏଠି ପ୍ରୋବ୍ଲେମର ମୁଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ମାଛି ଉଡ଼ୁଛନ୍ତି। ଦେଖନ୍ତୁ, ପୁରା ଏକଦମ ମାଛି ଉଡ଼ୁଛନ୍ତି। ଏଇ ଯେଉଁ ମାଛି ଉଡ଼ୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଡିଷ୍ଟର୍ବିଂ ଜିନିଷ। ଆଉ ସେକେଣ୍ଡ ଜିନିଷ ଦେଖନ୍ତୁ, ଇଏ ଯେଉଁ ପାଲରେ ସେମାନେ ଦାନା ମିଶ୍ରଣ କରୁଛନ୍ତି, ସିଏ ଏଇ ଜିନିଷଟାକୁ ଚାହିଁଲେ ଘର ଭିତରେ ଚଟାଣ ଉପରେ ସଫା ଜାଗାରେ କରିପାରିବେ, କିନ୍ତୁ ଯେହେତୁ ବାହାରେ ସେ କରୁଛନ୍ତି, ଯେହେତୁ ତାଙ୍କର ସୁବିଧା ନାହିଁ, ଏଇଟା ବି ମଧ୍ୟ ଆକ୍ସେପ୍ଟେବୁଲ୍ ନୁହେଁ। ତେଣୁକରି ଯଦି ବି ଆପଣ କୌଣସି ବି ଖାନା ଖାଇବା ପିଇବାକୁ ଦେଉଛନ୍ତି, ଏମିତିଆ ଜାଗା ଦିଅନ୍ତୁ ଯେ ମାଛି ଯେମିତି ସେ ଏରିଆରେ ଉଡ଼ିବେନି, ପ୍ରଥମ ଜିନିଷ। ଆଉ ଛେଳିଙ୍କୁ କୌଣସି ବି ଜିନିଷ ପାଣିରେ ମିକ୍ସ କରିକି ଦେବା ଉଚିତ ନୁହେଁ। ଯେହେତୁ ସିଏ ନଡ଼ା କୁଟା ଦେଉଛନ୍ତି, ତେଣୁକରି ପାଣିରେ ନ ମିକ୍ସ କଲେ ସେମାନେ ଚୋବେଇ ପାରିବେନି। କିନ୍ତୁ ଦଲହନୀ ଫସଲ ଯେତେବେଳେ ଆମେ ଦେଉ, ସେତେବେଳେ ଆମେ କୌଣସି ପ୍ରକାର ପାଣି ଦେଉନା। ଆପଣମାନେ ଦେଖିଛନ୍ତି ଚ୍ୟାନେଲରେ, ପୁରା ଏକଦମ ଡାଙ୍ଗ, କୁଟା, ପତ୍ର ଚୋପା ସହିତ ସେମାନେ ପୁରା ଏକଦମ ଚୋବେଇକି ଖାଇଦିଅନ୍ତି। ତେଣୁକରି ଯେହେତୁ ସେମାନେ କୁଟା ଦେଉଛନ୍ତି, ତେଣୁକରି ସେମାନେ ଏଇଟା ପକାଇବାକୁ ବାଧ୍ୟ, ନହେଲେ ଛେଳି ଖାଇପାରିବେ ନାହିଁ ଠିକ୍ସେ, ତାଙ୍କ ତଣ୍ଟିରେ ଲାଗିବ। ତେଣୁକରି ସେଇଟା ପ୍ରୋସେସ୍ ତାଙ୍କର ଠିକ୍ ଅଛି, କିନ୍ତୁ ଆମର ଯେହେତୁ ଛେଳି ଚାଷରେ ଆମେ କହିଛୁ, ଆମେ ଏସବୁ ଜିନିଷକୁ ପ୍ରାୟତଃ ପ୍ରିଫର୍ କରୁନାହୁଁ। କିନ୍ତୁ ଯେଉଁ ସିଷ୍ଟମ୍ରେ ସେ ବର୍ତ୍ତମାନ କରି ଆସୁଛନ୍ତି, ଯେହେତୁ ତାଙ୍କ ପାଖରେ ନାହିଁ ଆଭେଲେବୁଲ୍, ସେ ଆଉ କ'ଣ କରିବେ? ତେଣୁକରି ସେଇଟା କରୁଛନ୍ତି। ତାଙ୍କ ପାଇଁକା କେମିତି ଆଭେଲେବୁଲ୍ କରିହେବ, ସେ ବିଷୟରେ ମଧ୍ୟ ଆମର ପ୍ରପୋଜାଲ୍ ଚାଲିଛି। ଆଉ ଛେଳିମାନେ ତାପରେ ଦେଖିବା କେମିତି ସେମାନେ ଖାଇବାକୁ ଦେଉଛନ୍ତି, କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟି ତାଙ୍କର ଓପନ୍ ସ୍ପେସ୍ ରଖିଛନ୍ତି। ଏ ପୁରା ଏଇ ଦେଖନ୍ତୁ, ଏ ପୁରା ଓପନ୍ ସ୍ପେସ୍ ଜାଗାଟିରେ ଛେଳିମାନେ ତାଙ୍କର ଖାଇବା ପିଇବା କରିବା ପାଇଁକା ଆସୁଛନ୍ତି। ଖରା ପଡ଼ୁଛି, ଗଛ ମଧ୍ୟ ଛାଇ ଅଛି, ଭଲ ସୁବିଧାଟେ ଅଛି। କିନ୍ତୁ ଏଇଠି ଦୁଇ ତିନୋଟି ଜିନିଷ ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ସେ ଯେଉଁ ଫିଡର ଗୁଡ଼ାକ ଲଗେଇଛନ୍ତି, ପ୍ରାୟ ଫିଡରର ଷ୍ଟାଣ୍ଡ କରିଛନ୍ତି। ଆସନ୍ତୁ ଦେଖିବା। ଫିଡରର ଷ୍ଟାଣ୍ଡ କରିଛନ୍ତି, ବହୁତ ଭଲ ଜିନିଷ, ବହୁତ ବଢ଼ିଆ ସିଷ୍ଟମରେ ଫିଡରର ଷ୍ଟାଣ୍ଡ କରିଛନ୍ତି। କିନ୍ତୁ କିଛି କିଛିଟା ଆଉ ଫିଡର ଅଛି ଯାହାର କି ଷ୍ଟାଣ୍ଡ ସିଏ ଏଇଭଳିଆ ଫିଡର ସବୁ ତାର ସେ ଷ୍ଟାଣ୍ଡ ବନେଇ ପାରୁନାହାନ୍ତି। ଯେହେତୁ ନୂଆ ଫାର୍ମ, ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ଆଉ ଗୋଟେ ଭାଇଟାଲ ଜିନିଷ ମୁଁ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି, ତଳେ ଦେଖନ୍ତୁ। ଦେଖନ୍ତୁ, ଏ ତଳ ଫ୍ଲୋରଟି ଛେଳି କିଣା ହେଲା ଦିନୁ ଆଜି ଯାକେ କେଉଁଦିନ ସଫା ହେଇନି। ଦେଖନ୍ତୁ, ଯାହା ଛେଳିଙ୍କର ଖାଇବା ୱେଷ୍ଟ, ଲେଣ୍ଡି ସବୁ ଏଇଠି ପଡ଼ିକି ରହିଛି। ଏମିତି କଲେ ହେବନି। ଛେଳି ଯଦି ଆପଣଙ୍କର ଯଦି ସଫା ଜାଗାରେ ନ ରହିବେ, କାହିଁକିନା ଛେଳି ଗୋଟେ ଏପରି ଜନ୍ତୁ, ଖାଇଲେ ଯେଉଁଠି ସେମାନେ ସେଇଠି ଝାଡ଼ା କଲେ, ଆଉ ଯେଉଁଠି ଝାଡ଼ା କଲେ ସେଇଠି ତାଙ୍କର ଖାଇବାର ୱେଷ୍ଟ ମଧ୍ୟ ପଡ଼ିଲା, ସେଇଠି ମାଛି ବସିଲେ, ପୋକ ହେଲେ, ଅଣ୍ଡା ଦେଲେ, ତ ବିଭିନ୍ନ ପ୍ରକାର ଜିନିଷ ଏ ଭିତରେ ଦେଖନ୍ତୁ ପୁରା ଏକଦମ ଅଛି। ଏସବୁ ଜିନିଷ ରୋଗର କାରଣ। ତେଣୁକରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଆପଣ ଯେଉଁ ଖୋଲା ଜାଗା ହେଉ, ଯେମିତି ଆପଣଙ୍କର ସେଡ଼୍ଟିକୁ ଆପଣ ପୁରା ସଫାସୁତୁରା କରି କ୍ଲିନ୍ କରି ରଖୁଛନ୍ତି, ସେମିତି ଆପଣଙ୍କର ତଳ ଜାଗାଟି ଯେଉଁଠି ଛେଳି ଖାଉଛନ୍ତି ଆସିକି, ସେ ଜାଗାଟି ମଧ୍ୟ ଝାଡ଼ୁ ହେବା ଦରକାର। ଦେଖନ୍ତୁ, ସେ ଅଲରେଡ଼ି ବହୁତ ବଡ଼ ଏରିଆ ଯେହେତୁ ଦେଇଦେଇଛନ୍ତି, ତେଣୁକରି ତାଙ୍କର ସଫା କରିବାର ଅସୁବିଧା ହେଉଛି। ଯଦି ଆମେ ତାଙ୍କୁ କନଫାଇଣ୍ଡ କରିକି ଛୋଟ ଏରିଆରେ ରଖନ୍ତେ, ତାହେଲେ କ'ଣ ନା ଆମକୁ ସଫା କରିବାକୁ ସୁବିଧା ହୁଅନ୍ତା। ଦେଖନ୍ତୁ, ତାଙ୍କର ଏଇଠି ଲାଡର ହେଇଛି ସେଡ଼୍ରୁ ଛେଳି ଆସିବା ପାଇଁ। ମୋତେ ଦିଅ। ଛେଳି ଆସିବା ପାଇଁ ଏଇଠି ଦେଖନ୍ତୁ ସିଡ଼ି ହେଇଛି, ବହୁତ ଭଲ ସିଡ଼ି ହେଇଛି ଆସିବା ପାଇଁ। ଏ ଦେଖନ୍ତୁ, ଏଇସବୁ ଜାଗାଟିରେ ଯେତେବେଳେ ସିଏ ରଖିଛନ୍ତି, ଛେଳି ଆସିବେ ବର୍ତ୍ତମାନ ଖାଇବା ପାଇଁ। ଆପଣମାନେ ଦେଖିବେ, ଭଲ ଖାଇବା ପାଇଁ ଫିଡର ଡ୍ରିଙ୍କର ବହୁତ ଭଲ ବନା ହେଇଛି, ବଟ୍ ସଫାସୁତୁରାର ଧ୍ୟାନ ବିଲକୁଲ ରଖା ହେଇନି, ଯେଉଁଟାକି ଛେଳିଙ୍କର ରୋଗ କରେଇବ, ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ତାଙ୍କର ଡାଇରିଆ ଆଉ ନିମୋନିଆ ଆଉ ଖାଦ୍ୟ ବଦହଜମି ହେବ, ବିଭିନ୍ନ ପ୍ରକାର ସମସ୍ୟା ଆସିବ। ତେଣୁକରି ଏସବୁ ଜିନିଷରୁ ଦୂର ରହିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଜାଗାରେ ସେ ରହୁଛନ୍ତି ପ୍ଲସ୍ ଯେଉଁ ଜାଗାରେ ସେ ଖାଉଛନ୍ତି, ସେ ସବୁ ଜିନିଷକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବେ ଝାଡ଼ୁ କରିବା ଦରକାର। ଆଉ ଗୋଟେ ଜିନିଷ, ଆପଣଙ୍କର ଏଇ ଯେଉଁ ଫିଡର ଗୁଡ଼ାକ ଅଛି, ଏଇ ଫିଡର ଗୁଡ଼ାକ କ'ଣ ମଧ୍ୟ ଭାଇ ଆପଣଙ୍କର ରେଗୁଲାରଲି ପଟାସ ପାଣିରେ ୱାଶ୍ କରିବାକୁ ପଡ଼ିବ। ଆଟଲିଷ୍ଟ 2-3 ଦିନକୁ ଥରେ, ସପ୍ତାହକୁ 2 ଦିନ ଆକୁ ୱାଶ୍ କରିବାକୁ ପଡ଼ିବ। ଯଦି ସବୁଦିନ କରିପାରିବେ ବହୁତ ଭଲ, ନହେଲେ 2-3 ଦିନକୁ ଥରେ ମଧ୍ୟ ଆକୁ ୱାଶ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଦେଖେଇ ରଖିବାକୁ ଚାହିଁବି, ୟାଙ୍କର ସେଡ଼୍ର କନଷ୍ଟ୍ରକ୍ସନ୍ କାମ ସରିନି। ଦେଖନ୍ତୁ, ଏଠି ବାଲି ସିମେଣ୍ଟ କାମ ଚାଲିଛି, ଏଠି କଣ୍ଟା ପଟା ପଡ଼ିଛି, ସେଠି ପାଣି ଟାଙ୍କି ପଡ଼ିଛି, ଇଟା ଥୁଆ ହେଇଛି। ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ନ ହେବା ସତ୍ତ୍ୱେ ବି ଭାଇ ଆମର ଛେଳି ଆଣିକି ରଖିଛନ୍ତି। କିଛି ଅସୁବିଧା ନାହିଁ, କ'ଣ କରିବେ, ପ୍ରୋଜେକ୍ଟ କରୁଛନ୍ତି ଯେତେବେଳେ ସେ କରିବାକୁ ଚାହିଁଛନ୍ତି। କିନ୍ତୁ ଆମ ପ୍ରୋସେସ୍ରେ ଆମେ କହୁଛୁ, ଯଦି ବି ଆପଣଙ୍କର କୌଣସି ପ୍ରକାର ସେଡ଼୍ର କାମ ନ ସରିଛି, ତାହେଲେ ଆପଣ ଛେଳି ଆଣନ୍ତୁ ନାହିଁ। ଯଦି ଆଣିଛନ୍ତି, ସେଠି କ'ଣ ହୁଏ ସମସ୍ୟା ନା, ଛେଳିମାନେ ଯେତେବେଳେ ନୂଆ ନୂଆ ଲୋକ ଆସନ୍ତି, ଛେଳିମାନେ ପଶୁ ହେଉଛନ୍ତି ଗୋଟେ ଏପରି ଜିନିଷ, ହଁ, କ'ଣ ହୁଏ ଦେଖନ୍ତୁ, ଖାଇବା ଆସିକି ବର୍ତ୍ତମାନ ଫିଡରରେ ଷ୍ଟାଣ୍ଡରେ ଲାଗିଗଲାଣି। ଭଲ ଷ୍ଟାଣ୍ଡ ବନେଇଛନ୍ତି, ବଢ଼ିଆ ଫିଡର ରଖିଛନ୍ତି, ବହୁତ ଭଲ ଜିନିଷ, ସ୍ୱାଗତ ଯୋଗ୍ୟ କଥା। ମୁଣ୍ଡ ଗଳେଇକି ସେ ଖାଇବେ, କୌଣସି ପ୍ରକାରର ୱେଷ୍ଟେଜ୍ ହେବ ନାହିଁ। ଯେତେବେଳେ ଆପଣ କ'ଣ ହୁଏ ନା, ପଶୁ ଗୋଟେ ଏଭଳି ଜିନିଷ, ସେମାନେ କ'ଣ କରନ୍ତି ନା, ଯେତେବେଳେ ଆମର ବହୁତ ଗୁଡ଼ାଏ ଲୋକଙ୍କୁ ଦେଖନ୍ତି, ସେମାନେ ଖାଇବା ପିଇବା କରନ୍ତି କମ୍ ଆଉ ଷ୍ଟ୍ରେସ୍ରେ ଅଧିକ ରୁହନ୍ତି। ତେଣୁକରି ଯେତେବେଳେ ବି ଆପଣ ପଶୁପାଳନ କରୁଛନ୍ତି, ଯେତିକି ଲୋକ ତାଙ୍କର କାମ କରୁଛନ୍ତି ସେତିକି ଲୋକ ହିଁ ତାଙ୍କ ସହିତ ରହିବା ଦରକାର। ଅନ୍ନେସେସରି ଲୋକମାନେ ଯଦି ଫାର୍ମ ଭିତରକୁ ଆସିବେ, ଯେକୌଣସି କାମରେ ହେଉନା କାହିଁକି, ରିପେୟାରିଂ କାମ ହେଉ, କନଷ୍ଟ୍ରକ୍ସନ୍ କାମ ହେଉ, ଯାହା ବି କିଛି କାମ ହେଉ, କେଉଁଠି ନା କେଉଁଠି କଣ୍ଟାମିନେସନ୍ ଆସିବା ସହିତ, ହଁ, ସଂକ୍ରମଣ ଆସିବା ସହିତ, ଦ୍ୱିତୀୟରେ ଆନିମଲ୍ ମାନଙ୍କର, ପଶୁମାନଙ୍କ ପ୍ରତି ଗୋଟେ ଆକ୍ସେପ୍ଟାନ୍ସ ରହେ ନାହିଁ। ପଶୁମାନେ ସେଠି କ'ଣ କରନ୍ତି ନା, ଆକ୍ସେପ୍ଟ କରିପାରନ୍ତିନି ଯେ ନାଇଁ, ନୂଆ ଲୋକ ଆସିଲେ, କାହିଁକି ଆସିଲେ, କ'ଣ, ତାଙ୍କୁ ଭଲ ଲାଗେନି। ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ, ସେମାନେ ଯେଉଁଠି ପାଳ ନଡ଼ା ରଖିଛନ୍ତି, ସେଇ ଏରିଆରେ ଛେଳିମାନେ ବର୍ତ୍ତମାନ ଆସିକି ଖାଇବେ। ତେଣୁକରି ଖାଦ୍ୟ ଯେଉଁ ଏରିଆରେ ଷ୍ଟକ୍ ହେଇକି ରହୁଛି, ସେଇ ଏରିଆକୁ ଛେଳିଙ୍କୁ ଯିବା ବନ୍ଦ କରିବା ଉଚିତ। କାହିଁକିନା ଦେଖନ୍ତୁ, କେଉଁଠି ନା କେଉଁଠି ପାଳରେ ସେ ଖାଇବେ, ପିଇବେ, ଝାଡ଼ା ପରିସ୍ରା ମଧ୍ୟ କରିବେ, ମୁତି ଦେବେ ମଧ୍ୟ। ତ ଏଇ ପାଳକୁ ନେଇ, ନଡ଼ାକୁ ନେଇକି ଯେତେବେଳେ ଆମେ କୁଟି କରିବା, ସେଟା ମଧ୍ୟ ଗୋଟେ ଖରାପ ପରିସ୍ଥିତି। ତେଣୁକରି ମୁଁ କହି ରଖିବାକୁ ଚାହିଁବି, ଆପଣ ଯେଉଁ ଦର୍ଶକ ବନ୍ଧୁମାନେ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ତାଙ୍କର ସବୁ ପ୍ରକାର କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ କରନ୍ତୁ, ତାପରେ ଛେଳି ଆଣିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କୁ ଦୁଇ ପ୍ରକାର କାମ କରିବାକୁ ପଡ଼ିବନି। କାହିଁକିନା ଯଦି ଆପଣ ସେଡ଼୍ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ନ ହେଇଛି, ତାହେଲେ ଆପଣ ନା ତ ସେଡ଼୍ କାମ ଦେଖିପାରିବେ, ନା ଛେଳିଙ୍କ ଖାଇବା ପିଇବା ଦେଖିପାରିବେ, କୌଣସି କାମ ଆପଣ ଦେଖିପାରିବେନି। ତେଣୁକରି ମୋର ଅନୁରୋଧ, ଦର୍ଶକ ବନ୍ଧୁ, ଯିଏ ବି କୌଣସି କାମର ପଶୁପାଳନ କରିବାକୁ ଯାଉଛନ୍ତି, ସେମାନେ ଆଗେ କମ୍ପ୍ଲିଟ୍ ସେଡ଼୍ କାମ ସରିଲା ପରେ ତାପରେ ଫାର୍ମକୁ ଛେଳି ଆଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫିଡରରେ ଖାଦ୍ୟ ସେଟ୍ ହେଉଛି।
ଆଉ ଗୋଟେ ଜିନିଷ ମୁଁ ଭାଇଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଏରିଆଟି ଏତେ ବଡ଼ ଏରିଆ ଦେଇଛନ୍ତି ତାଙ୍କର ଫ୍ରି ରେଞ୍ଜ ପାଇଁ, ଏ ଏରିଆଟିକୁ କନଫାଇନ୍ କରିକି ଜମା 200ରୁ 300 ଫୁଟ ଏରିଆ ଭିତରେ ରଖିବେ, ଯାହାଫଳରେ କ'ଣ ହେବ ନା ସାନିଟେସନଟା ପ୍ରପର୍ ହେଇପାରିବ। ଦ୍ୱିତୀୟରେ ଆପଣଙ୍କର ଭିଜୁଆଲାଇଜେସନ୍ ବହୁତ ଭଲ ହେବ। ତୃତୀୟରେ ଛେଳିଙ୍କର ଖାଇବା ପିଇବା ଠିକ୍ ହେବ। ନହେଲେ ଏତେ ବଡ଼ ଏରିଆ ଭିତରେ କ'ଣ ହେଉଛି ନା ଛେଳି କୁଆଡ଼େ ଯାଇକି ଖାଉଛି ତାର କିଛି ଠିକ୍ ଠିକଣା ନାହିଁ। ବର୍ତ୍ତମାନ ମୁଁ କାଲି ଯେତେବେଳେ ଆସିକି ଦେଖିଲି, ବହୁତ ଗୁଡ଼ାଏ ଜିନିଷ ଅବହେଳା ଦେଖିଲି। ତ ବର୍ତ୍ତମାନ ମୁଁ ଆପଣମାନେ ଯେତେବେଳେ ଖାଇବା ଆସିବେ ଛେଳି, ଆପଣମାନଙ୍କୁ ମଧ୍ୟ ଦେଖେଇବି ଦର୍ଶକମାନଙ୍କୁ ଯେ କେମିତି ସେମାନେ ଖାଇବା ପିଇବା କରୁଛନ୍ତି। ଖାଇବା ଭାଇ ଆମର ସବୁ ଦିଆହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଛେଳି ଗୁଡ଼ାଙ୍କୁ ଖୋଲା ହେଇଯାଇଛି। ଆମେ ଏଇଠି ଠିଆ ହେଇକି ଦେଖୁଛେ ବର୍ତ୍ତମାନ ଛେଳି ଗୁଡ଼ାକ କେମିତି ଆସୁଛନ୍ତି। ଦେଖନ୍ତୁ, ସବୁ ଛେଳି ଏଠିକି ଆସିଯାଇଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ଏଠି ମାର୍କ କରନ୍ତୁ। ହଁ, ଦେଖନ୍ତୁ ଭାଇ, ଗୋଟେ ଜିନିଷ କ'ଣ କରିଛନ୍ତି ଏଠି ଦେଖନ୍ତୁ। ଯେଉଁ ବଡ଼ ଏରିଆ ଦେଇଦେବା ସତ୍ତ୍ୱେ କ'ଣ ହେଲା ନା ଦେଖନ୍ତୁ, ଅଧା ଛେଳି ଯାଇକି ସିଆଡ଼େ ବୁଲିଲେଣି, ଅଧା ଛେଳି ଯାଇକି ସେଠି ଦାନା ଉପରେ ଚଢ଼ିଲେଣି। ହଁ, ଦେଖନ୍ତୁ, ଛେଳିମାନେ ସବୁ ଖାଇବା ଆରମ୍ଭ କଲେଣି। ଠିକ୍ ଅଛି, ସବୁ ତ ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇ ଯେଉଁ ଖାଦ୍ୟ ଦିଆହେଇଛି ଦେଖନ୍ତୁ, ସେପଟେ ଡାଳ ପଡ଼ିଛି, ଏପଟେ ଡାଳ ପଡ଼ିଛି। ଦେଖନ୍ତୁ, ଛେଳି ଆମେ ଯେଉଁ ଖାଦ୍ୟଟି ଦେଉଛେ, ଆମର ଟାର୍ଗେଟ୍ ହେବା ଦରକାର ଆମେ ୱାନ୍ ଟାଇମ୍ରେ ଯେଉଁ ଖାଦ୍ୟଟି ଦେଉଛେ ସବୁ ଛେଳି ସେଇ ଖାଦ୍ୟ ଖାଇବା ଦରକାର, ନା କି ସେପଟେ ଜଣେ ଯାଇକି ପତ୍ର ଖାଇବ, ସେପଟେ ଜଣେ ଯାଇକି ଡାଳ ପତ୍ର ଖାଇବ, ଆଉ ଏପଟେ ଜଣେ ଆସିକି TMR ବା ମିକ୍ସ ଦାନା ଖାଇବ। ତ ଏହିପରି ଭାବେ କିଛିଟା ଅବ୍ୟବସ୍ଥା ମଧ୍ୟ ରହିଛି। ତେଣୁକରି ଏ ଅବ୍ୟବସ୍ଥାକୁ ଜଲ୍ଦିରୁ ଜଲ୍ଦି କ୍ଲିଅର୍ କରିବା ନିହାତି ଆବଶ୍ୟକ। ହଁ, ଆଉ ଗୋଟେ ଜିନିଷ ରହିଛି କ'ଣ ନା ଏଠି ମୁଁ କହି ରଖିବାକୁ ଚାହିଁବି, ଏମାନେ ବୟସ ଅନୁପାତରେ ଛେଳିଙ୍କୁ ଅଲଗା ରଖିନାହାନ୍ତି। ଦେଖନ୍ତୁ, ବଡ଼, ମିଡ଼ିୟମ୍ ସାଇଜ୍, ଛୋଟ ସମସ୍ତେ ଏକାଠି ଖାଉଛନ୍ତି। ଯେତେବେଳେ ବଡ଼, ମିଡ଼ିୟମ୍ ସାଇଜ୍ ଆଉ ଛୋଟ ସମସ୍ତେ ଏକାଠି ଖାଇବେ, ଯେତେବେଳେ ଯିଏ ବଳୁଆ ଥିବ, ଯାହାର ବଳ ଅଧିକ ଥିବ, ବୁଝୁଛ ନା, ସିଏ ଆଗେ ଖାଇଦେବ, ବାକି ସମସ୍ତେ ଖାଇବା ପାଇଁ ତାଙ୍କୁ ହେବନି। ଦେଖନ୍ତୁ, ଇଏ ଗୋଟେ କମ୍ପାର୍ଟମେଣ୍ଟରେ ଇଏ ଯେଉଁ ଗୋଟେ ସାଇଜ୍ର ଛେଳି, ୟାଙ୍କୁ ଆମେ ଅଲଗା ଯଦି ରଖିକି ଖାଇବାକୁ ଦିଅନ୍ତେ ତାହେଲେ କ'ଣ ସୁବିଧା ହୁଅନ୍ତା ନା ଏମାନେ ଭଲ ଭାବେ ଖାଇପାରନ୍ତେ। ଦେଖନ୍ତୁ, ଇଏ ବଡ଼ ଆଡଲ୍ଟ ଫିମେଲ୍, ଇଏ ପ୍ରେଗନେଣ୍ଟ ଫିମେଲ୍ ଅଛି। ଦେଖନ୍ତୁ, ଆର ରାସନ ବା ଆର ଖାଦ୍ୟ ଅଲଗା ହେବା ଉଚିତ। ଏମାନେ ବର୍ତ୍ତମାନ କଢ଼ି ଗୁଡ଼ାକ ଏମାନେ ବଢ଼ୁଛନ୍ତି, ୟାଙ୍କ ଖାଦ୍ୟ ହେବା କମ୍ ଅଲଗା ହେବା ଉଚିତ। ଦେଖନ୍ତୁ, ଏଠି ଛୋଟ ଛୁଆ ଶୋଇଛନ୍ତି, ଏମାନଙ୍କର ଖାଦ୍ୟ ଅଲଗା ହେବା ଉଚିତ। ତେଣୁକରି ସମସ୍ତଙ୍କର ନ୍ୟୁଟ୍ରିସନାଲ୍ ଆଉ ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ଅଲଗା ଅଲଗା ରୁହେ, ସମସ୍ତଙ୍କର ଖାଦ୍ୟ ଆଉ ଖାଦ୍ୟର ଯେଉଁ ଆବଶ୍ୟକତା ଅଲଗା ରୁହେ। ଯାହାଫଳରେ କି ଦେଖନ୍ତୁ, ଯେଉଁମାନେ ଯିଏ ପ୍ରେଗନେଣ୍ଟ ଛେଳି, ଯିଏ ପ୍ରେଗନେଣ୍ଟ ଅଛି, ତାକୁ ଆମେ ହାଇ ନ୍ୟୁଟ୍ରିସନାଲ୍ ଭ୍ୟାଲୁର ଖାଦ୍ୟ ଦେଉଛେ। ଯିଏ ଅଲରେଡ଼ି କନସିଭ୍ କରିବାକୁ ଯାଉଛି ତାକୁ ମଧ୍ୟ ସେ ପ୍ରକାର ନ୍ୟୁଟ୍ରିସନ୍, ଯେଉଁମାନେ ଆମର ଖାସି ଅଛନ୍ତି ତାଙ୍କୁ ଅଲଗା ନ୍ୟୁଟ୍ରିସନ୍। ଏମିତି ମୁଁ ସବୁବେଳେ କହିଛି, ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା ହେବା ଉଚିତ, ନା କି ସେମାନଙ୍କୁ ଧୁଆମୂଳା ଅଧୁଆମୂଳା କରିକି ମିଶାଇକି ସମସ୍ତଙ୍କୁ ଗୋଟିଏ ଜାଗାରେ ଆମେ ଖାଇବାକୁ ଦେଇଦେବା। ଏମିତି କଲେ କେବେ ହେଲେ ବି ଯେଉଁ ଗୋଟେ କ୍ୱାଲିଟି ରିଟର୍ଣ୍ଣ ଆମକୁ ମିଳିପାରିବ ନାହିଁ। ତେଣୁକରି ମୋର ଭାଇଙ୍କୁ ଅନୁରୋଧ, ଯେତେ ଜଲ୍ଦି ଏସବୁ ଜିନିଷକୁ ଫାଇଣ୍ଡ ଆଉଟ୍ କରିକି ସଲ୍ୟୁସନ୍ କରନ୍ତୁ। ଇଏ ରହିଲା ଆମର ଖାଇବା ପିଇବା କଥା। ଚାଲନ୍ତୁ ଯିବା ବର୍ତ୍ତମାନ ସେଡ଼୍ ଉପରକୁ। ଦେଖନ୍ତୁ, ସେଡ଼୍ରେ ବର୍ତ୍ତମାନ ସେଡ଼୍ଟି ସବୁଠୁ ମୋତେ ବହୁତ ଭଲ ଜିନିଷ ଲାଗିଲା ଯେ ୟାଙ୍କର ସେଡ଼୍ଟି ବହୁତ ଭଲ ହେଇଛି। କନଷ୍ଟ୍ରକ୍ସନ୍ ଏଲିଭେଟେଡ଼୍ ସେଡ଼୍ ହେଇଛି, ସିଡ଼ି ମଧ୍ୟ ଅଛି ଚଢ଼ିକି ଯିବା ପାଇଁକା, ବହୁତ ଭଲ ହେଇଛି। ପାଲ ମଧ୍ୟ ତିରପାଲ ଲାଗିଛି, ଯେମିତିକି ତାଙ୍କୁ ଥଣ୍ଡାରୁ ବଞ୍ଚେଇବା ପାଇଁକା, ଏକ୍ସେସ୍ ଥଣ୍ଡା ବା ଏକ୍ସେସ୍ ଖରାରୁ ବଞ୍ଚେଇବା ପାଇଁ। ଆଉ ମଧ୍ୟ ସେଡ଼୍ ଭିତରେ ଦେଖନ୍ତୁ, ପଟା ମଝିରେ ଗ୍ୟାପ୍ ମଧ୍ୟ ବହୁତ ସୁନ୍ଦର ଅଛି, ଯେମିତିକି ଲେଣ୍ଡି ଆଉ ପରିସ୍ରା ଗଡ଼ିଯିବ। ସେଡ଼୍ ଭିତରେ ଯେଉଁ କମ୍ପାର୍ଟମେଣ୍ଟ ବର୍ତ୍ତମାନ ଯେହେତୁ ୟାଙ୍କର ଏଇଟା ଆମର କେତେରେ କେତେ ସ୍କୋୟାର ଫିଟ୍ ସେଡ଼୍ଟା ଟୋଟାଲ୍?
100 into 25।
ଏଇଟା 2500 ସ୍କୋୟାର ଫିଟ୍ର ସେଡ଼୍, ଯେଉଁଥିରେ କି ଆରାମସେ 300 ପର୍ଯ୍ୟନ୍ତ ଛେଳି ଆକୋମୋଡେଟ୍ କରିହେବ। କିନ୍ତୁ ଯେହେତୁ ବର୍ତ୍ତମାନ 100 ଛେଳି ଆଉ ଛୋଟ ବ୍ରିଡ଼ର ଛେଳି ଅଛନ୍ତି, ସେମାନେ ତାଙ୍କୁ ଗୋଟେ ଛୋଟ ଏରିଆରେ କନଫାଇନ୍ କରିକି ରଖିଛନ୍ତି।
ଏଥିସହିତ ସେ କ'ଣ କରିଛନ୍ତି, ଏଇ ତାକୁ ମଧ୍ୟ ତିର୍ପାଲରେ କଭର କରିଛନ୍ତି। ତିର୍ପାଲରେ କଭର କଲା ପରେ ତା ଦେହରେ ନଡ଼ା କୁଟା ପାଳ ବହୁତ ଭଲ ଭାବେ ବିଛେଇଛନ୍ତି, ଯାହାଫଳରେ ତାଙ୍କୁ ତଳପଟୁ ପବନ ପଶିବ ନାହିଁ। ତଳେ ମଧ୍ୟ ପାଲ ଦିଆଯାଇଛି। ଆଉ ତା ସହିତ ଦେଖନ୍ତୁ, ବଢ଼ିଆ ସେ ପାଳ ବିଛେଇକି ଦେଇଛନ୍ତି, ଯେମିତିକି ଗରମାହଟ ମିଳିବ ତାଙ୍କୁ, ଆରାମସେ ସେମାନେ ଶୋଇପାରିବେ। ଏଇଟା ଗୋଟେ ଛୋଟିଆ କମ୍ପାର୍ଟମେଣ୍ଟକୁ ସେ ବନେଇଛନ୍ତି। ଏଥିସହିତ କ'ଣ ହେଇଛି, ଏଠି ପ୍ରୋବ୍ଲେମ୍ କ'ଣ ଅଛି ନା, ଦେଖନ୍ତୁ, ସେଡ଼୍ର କନଷ୍ଟ୍ରକ୍ସନ୍ କାମ ଏଯାଏଁ ବି କମ୍ପ୍ଲିଟ୍ ହେଇନାହିଁ। ତାପରେ ବି ମଧ୍ୟ ସେ ଆଣିକି ଛେଳି ରଖିଦେଇଛନ୍ତି, ଯେଉଁଟାକି ଉଚିତ ନୁହେଁ, ବଟ୍ ରଖି ତ ଦେଇଛନ୍ତି, କିଛି କରିହେବନି। ମୁଁ ତାଙ୍କୁ ଅନୁରୋଧ କରିଛି, ଯେତେ ଜଲ୍ଦି ହେଉ ସେମାନେ ସେଡ଼୍ କାମଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ହଁ, ସେଡ଼୍ କାମଟି ଯେତେ ଯଥା ସମ୍ଭବ ହେବ ଆକୁ କମ୍ପ୍ଲିଟ୍ କରିକି କାମ ସାରିଦିଅନ୍ତୁ, କାହିଁକିନା ଏତେ ବଡ଼ ସେଡ଼୍ରେ ଏତେ କମ୍ ଛେଳି ରହିଲେ ବି ପ୍ରୋବ୍ଲେମ୍। ଛେଳିଙ୍କୁ ଯଦି ଆପଣ କମ୍ କମ୍ ଛେଳିଙ୍କୁ ଏତେ ବଡ଼ ଏରିଆ ଦେଇକି ଶୋଇବାକୁ ଦେବେ, ତାହେଲେ ସେମାନେ ପରସ୍ପର ସହିତ ଲାଗିକି ରହିପାରିବେନି, ଖୋଲାରେ ଶୋଇବେ। ତାଙ୍କ ବଡ଼ିର ଟେମ୍ପରେଚର୍ ମଧ୍ୟ ଇମ୍ବାଲାନ୍ସ ହେବ, ସେମାନେ ବିଭିନ୍ନ ପ୍ରକାର ଜ୍ୱର, ଥଣ୍ଡା, ନିମୋନିଆ ହେବାର ଚାନ୍ସେସ୍ ରହିପାରେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଠି ଦେଖିବାକୁ ପାଇଲି, ସେମାନେ ସବୁ ପ୍ରକାର ସପ୍ଲିମେଣ୍ଟ ଆଉ ମେଡ଼ିସିନର ର୍ୟାକ୍ ମଧ୍ୟ ଗୋଟେ କରିଛନ୍ତି। ସବୁ ମେଡ଼ିସିନ ମଧ୍ୟ ଏଠି ଆଣିକି ଷ୍ଟୋର୍ କରିକି ରଖିଛନ୍ତି। ଦେଖନ୍ତୁ, ଏଠି ମୁଁ ଦେଖାଇ ରଖିବାକୁ ଚାହିଁବି, ସବୁ ପ୍ରକାର ମେଡ଼ିସିନ, ସପ୍ଲିମେଣ୍ଟ, ଡିୱର୍ମିଂ ଆଉ ପାଉଡ଼ର, ସପ୍ଲିମେଣ୍ଟ, ଯାହା ବି କିଛି ଆବଶ୍ୟକତା ରହିଛି, ଏଠି ସବୁ ଜିନିଷର ଆଭେଲେବିଲିଟି ଅଛି। Multivitamin, liver tonic, calcium, iron ଆଉ ଭିଟାମିନ୍ ଇ, ସେଲେନିୟମ୍, ତା ସହିତ ଆମର କୃମି ଔଷଧ, ଆଣ୍ଟିବାୟୋଟିକ୍ସ ପାଉଡ଼ର, ହଜମ ପାଉଡ଼ର, ତା ସହିତ ହିମାଳୟ ବତିସା, ଡିୱର୍ମର, ଘା ଔଷଧ, ସବୁ ପ୍ରକାର ଜିନିଷ ଆମର ଏଠି ରହିଛି। ଏଇଟା ମଲ୍ଟିଭିଟାମିନ୍ ସିରପ୍ଟା, ଏଇଟା ଆମର ତଳେ ରଖିବା କଥା। ହଁ, ଲାଭିଟନ୍ ଏଚ୍ ମଧ୍ୟ ଷ୍ଟକ୍ରେ ଅଛି, ଏଇଟା ତଳେ ରହିବା କଥା ସପ୍ଲିମେଣ୍ଟ ଜାଗାରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଏମାନେ ଇଞ୍ଜେକ୍ଟିଭ୍ ସପ୍ଲିମେଣ୍ଟ ସହିତ ଇଞ୍ଜେକ୍ସନ୍ ସବୁ ପତ୍ର ସାଇତିକି ରଖିଛନ୍ତି। ବହୁତ ଭଲ ଜିନିଷ ପ୍ରିପାରେସନ୍ କରିକି ରଖିଛନ୍ତି, ଫାର୍ମରେ ଯଦି କୌଣସି ପ୍ରକାରର ସମସ୍ୟା ଆସେ ତା ଦେହରୁ ବଞ୍ଚିବା ପାଇଁ। ଆଉ ଚାଲନ୍ତୁ ଦେଖିବା ସେଡ଼୍ ଉପରୁ ଫାର୍ମର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫାର୍ମଟି ବହୁତ ଭଲ କଣ୍ଡିସନରେ କରିଛନ୍ତି, ବହୁତ ଭଲ ଜାଗାରେ କରିଛନ୍ତି। କିଛିଟା ଜିନିଷ କାମ କମ୍ପ୍ଲିଟ୍ ହେଇନି, ଏଥିପାଇଁ ଏଯାଏଁକେ ସମୟ ଲାଗିବ କରିବା ପାଇଁ। ଆଉ ମୁଁ ଚାଲନ୍ତୁ ଯିବା ବର୍ତ୍ତମାନ ଗ୍ରୀନ୍ ଫୋଡ଼ର ଉପରେ କଥାବାର୍ତ୍ତା କରିବା, ଗ୍ରୀନ୍ ଫୋଡ଼ର କ'ଣ ସେମାନେ ବନ୍ଦୋବସ୍ତ କରିଛନ୍ତି। ଦେଖନ୍ତୁ, ଗ୍ରୀନ୍ ଫୋଡ଼ର ବର୍ତ୍ତମାନ ଆସିଲେ ଆମେ ଗ୍ରୀନ୍ ଫୋଡ଼ର ପ୍ଲଟ୍କୁ। ଦେଖନ୍ତୁ, ଗ୍ରୀନ୍ ଫୋଡ଼ର ମଧ୍ୟ ଲଗେଇଛନ୍ତି, କିନ୍ତୁ ଶୀତ ଦିନରେ ଗୋଟେ ସମସ୍ୟା କ'ଣ ହୁଏ ନା, ଗ୍ରୀନ୍ ଫୋଡ଼ର ଟିକେ କମ୍ ମାତ୍ରାରେ ହୁଏ। ତ ତାକୁ ତା ଦେହରୁ ବଞ୍ଚିବା ପାଇଁ ମୁଁ ମଧ୍ୟ ଭିଡ଼ିଓ ବନେଇଥିଲି ମାସେ ତଳେ, ମୁଁ ଦେଖିଥିବେ ମୋ ଚ୍ୟାନେଲରେ, ଆମ ଚ୍ୟାନେଲରେ ଅଲରେଡ଼ି ଅଛି ଯେ ଆମେ ତାକୁ କୋଡ଼ା ଖୋସା କରିକି ତା ଦେହରେ ସାର ଦେବା ଉଚିତ। ତ ଦେଖନ୍ତୁ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏମାନେ କରିପାରୁନାହାନ୍ତି। ବହୁତ ବଡ଼ ଏରିଆ ଗ୍ରୀନ୍ ଫୋଡ଼ର ଲଗେଇଛନ୍ତି, 1.5 ଏକର ପ୍ଲସ୍ ଗ୍ରୀନ୍ ଫୋଡ଼ର ଲଗେଇଛନ୍ତି, ବଟ୍ ପ୍ରଡ଼କ୍ସନ୍ ସେତେ ଆଶାତୀତ ହେଇପାରୁନି, ଯେହେତୁ ଶୀତ ଦିନ। ତାପରେ ଆଙ୍କର ଆଉ ଗୋଟେ ସମସ୍ୟା କ'ଣ ରହିଛି ନା, ଇଲେକ୍ଟ୍ରିସିଟି ଏଯାଏଁ ମିଳିପାରିନି। ସେମାନେ ସୋଲାର ଇଲେକ୍ଟ୍ରିସିଟିରେ କାମ ଚଳାଉଛନ୍ତି, ଯେଉଁଥିରେ କି ଇରିଗେସନ୍ ପ୍ରପରଲି ତାଙ୍କର ହେଇପାରୁନି। ଆଉ ଯାହା ସହିତ ବୋରିଂ ମଧ୍ୟ ତାଙ୍କର ରହିଛି, ଯେଉଁଥିରେ କି 1 HP motor ରହିଛି, ବଟ୍ 1 HP ମୋଟରରେ ସେତିକି ଘାସ ପାଇଁ ବହୁତ ଅଧିକ ପାଣିର ଆବଶ୍ୟକତା ରହିଛି, ଯେଉଁଟାକି ଏଯାଏଁ ତାଙ୍କର ସମସ୍ୟାର ସମାଧାନ ହେଇପାରିନି, ଯାହାଫଳରେ ଘାସର ପ୍ରଡ଼କ୍ସନ୍ ମଧ୍ୟ ପିକ୍ ଲେଭେଲରେ ପହଞ୍ଚି ପାରୁନି ଆଉ ଛେଳିଙ୍କର ଖାଦ୍ୟରେ ଅଭାବ ରହୁଛି। ମୁଁ ତାଙ୍କୁ କହିଛି, ଯଥାସମ୍ଭବ ଯେତେ ଜଲ୍ଦି ପାରିବେ ଏ ଜିନିଷଟିର ସମାଧାନ କରନ୍ତୁ, ଯାହାଫଳରେ ତାଙ୍କର ଗ୍ରୀନ୍ ଫୋଡ଼ର ଅତି ମାତ୍ରାରେ ମିଳିବ ଆଉ ତାଙ୍କର ଖାଦ୍ୟ ବାବଦରେ ଯେଉଁ ଖର୍ଚ୍ଚଟା ମଧ୍ୟ କମିଯିବ। ଗ୍ରୀନ୍ ଫୋଡ଼ର ଲଗେଇଛନ୍ତି ସତ, କିନ୍ତୁ ତା'ର ମ୍ୟାନେଜମେଣ୍ଟଟା ଠିକ୍ସେ ହେଇପାରିନି, ଯାହାଫଳରେ କି ଘାସର ପ୍ରଡ଼କ୍ସନ୍ଟା ହେଇପାରୁନି। ମୋତେ ଲାଗୁଛି ଆଗତ 30-35 ଦିନ ଭିତରେ ୟାର ପ୍ରଡ଼କ୍ସନ୍ ମଧ୍ୟ ପିକ୍ ଲେଭେଲରେ ପହଞ୍ଚିଯିବ। ତାଙ୍କୁ ସବୁ ଟେକ୍ନିକ୍ ବତେଇଛି, କୋଡ଼ା ଖୋସା କରିବା ସହିତ ଖତ ଦେଇକି, ସାର ଦେଇକି, ପାଣିର ମଧ୍ୟ ବନ୍ଦୋବସ୍ତ ଏବେ ଇଲେକ୍ଟ୍ରିସିଟି ଆସିକି ହେଇଯିବ 15 ଦିନ ଭିତରେ। ମୁଁ ଆଶା କରୁଛି ସେ ଜଲ୍ଦି କରିପାରିବେ। ତ ଦର୍ଶକ ବନ୍ଧୁ, ଜିନିଷ ହେଲା ଏଇଆ ଯେ ଯେତେବେଳେ ବି ଆମେ ଫାର୍ମ କରୁଛେ, ଏଇ ଭିଡ଼ିଓରୁ ଆପଣମାନଙ୍କୁ ଜାଣିବାକୁ ହେବ ଯେ ଯେତେବେଳେ ବି ଆମେ ଭିଡ଼ିଓ କରୁଛେ, ଫାର୍ମ କରୁଛେ, ଆଉ ଗୋଟେ ଜିନିଷ କ୍ୱାରେଣ୍ଟିନ୍ ସେଣ୍ଟର, ତାଙ୍କର ମଧ୍ୟ ଗୋଟେ କ୍ୱାରେଣ୍ଟିନ୍ ସେଣ୍ଟର କରୁଛନ୍ତି, ଯେଉଁଠିକି ନୂଆ ଛେଳି ଆସୁଛି ସେଠି ମଧ୍ୟ ରଖିଛନ୍ତି। ସବୁଠୁ ଗୋଟେ ବଢ଼ିଆ ଜିନିଷ କରିଛନ୍ତି କ'ଣ ନା, ଆମର ଏଇ ଫାର୍ମରେ ଗୋଟେ କ୍ୱାରେଣ୍ଟିନ୍ ସେଣ୍ଟର କରିଛନ୍ତି। ଆସନ୍ତୁ ଦେଖିବା କେମିତି କ୍ୱାରେଣ୍ଟିନ୍ ସେଣ୍ଟରରେ ସେମାନେ ଛେଳିକି ରଖିଛନ୍ତି। ଭାଇ, ଟିକେ ଦେଖନ୍ତୁ, ଏଇ କ୍ୱାରେଣ୍ଟିନ୍ ସେଣ୍ଟରରେ ଦେଖନ୍ତୁ, ଯେହେତୁ ଏଠି ଥଣ୍ଡା ଅଧିକ ପଡ଼ିଛି, ପାଳ ପକେଇକି ବହୁତ ଭଲ ଭାବେ ସେମାନେ ଛେଳିକୁ ରଖିଛନ୍ତି। ତା ସହିତ ଗ୍ୟାସ୍ ବ୍ରୁଡର ମଧ୍ୟ ସେଟ୍ କରିଛନ୍ତି, ଗ୍ୟାସ୍ ବ୍ରୁଡର ସେଟ୍ କରିଛନ୍ତି, ଯାହାଫଳରେ କ'ଣ ହେବ ନା ଛେଳିକୁ ଗରମାହଟ ମିଳିବ। ଏ ଯେଉଁ ଛେଳି ଗୁଡ଼ାକ କ୍ୱାରେଣ୍ଟିନ୍ରେ ଅଛନ୍ତି, ଏମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ପ୍ରାୟ ଛେଳିଙ୍କୁ ଟିକେ ଥଣ୍ଡା ରହିଛି, ଯେହେତୁ ସେ ଛେଳି ଗୁଡ଼ାକ ହାଟରୁ କିଣିକି ଆଣିଛନ୍ତି, ତେଣୁକରି ଛେଳିଙ୍କୁ ଥଣ୍ଡା ଲାଗି ରହିଛି, ଆଉ ଯାହା ପାଇଁକା ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ଚାଲି ରହିଛି।
ତେଣୁକରି ଏହିପରି ଭାବେ ଆପଣମାନେ ଯେତେବେଳେ ଫାର୍ମ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଏହିପରି ଭାବେ ଶୀତ ଦିନରେ ଛେଳିମାନଙ୍କ ପାଇଁକା ଗ୍ୟାସ୍ ବ୍ରୁଡର, ଯଦି ଇଲେକ୍ଟ୍ରିସିଟିର ସୁବିଧା ଅଛି ତାହେଲେ ଇଲେକ୍ଟ୍ରିକ୍ ବ୍ରୁଡର, ଆଉ ଯଦି ଇଲେକ୍ଟ୍ରିସିଟିର ସୁବିଧା ନାହିଁ ତାହେଲେ ଗ୍ୟାସ୍ ବ୍ରୁଡର ସେଟ୍ କରିଛନ୍ତି। ଦେଖେଇବେ ପାଖକୁ ଆସିକି, ଆଉ ଛେଳିମାନଙ୍କୁ ଦେଖେଇବି। ସବୁ ଛେଳିଙ୍କ ମୁହଁରେ ଥଣ୍ଡା ଦେଖନ୍ତୁ। ତେଣୁକରି ସେଇଥିପାଇଁ କୁହାହୁଏ ଯେ ଛେଳିଙ୍କୁ ଯେତେବେଳେ ଆପଣ ଆଣୁଛନ୍ତି, ସେତେବେଳେ ଦେଖିକି ଆଣିବା କଥା, ଭଲ ଚାଷୀଙ୍କ ପାଖରୁ ଛେଳି ଆଣିବା କଥା। ତେଣୁକରି ଯେହେତୁ ସେ କିଣି ଆଣିଛନ୍ତି, କିଛି କରିହେବନି, କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଚେଷ୍ଟା କରିବା ବଞ୍ଚିବା ପାଇଁ। ଦେଖନ୍ତୁ ଗ୍ୟାସ୍ ବ୍ରୁଡର, ଦେଖନ୍ତୁ ଗ୍ୟାସ୍ ସିଲିଣ୍ଡର ଲାଗିଛି, ଗ୍ୟାସ୍ ବ୍ରୁଡର ମଧ୍ୟ ଏଠି ଲାଗିଛି ଉପରେ ରଖିଛନ୍ତି। ତ ଆପଣମାନେ ଦେଖିଲେ କ୍ୱାରେଣ୍ଟିନ୍ ସେଣ୍ଟରରେ ଛେଳିମାନେ ମଧ୍ୟ ଅଛନ୍ତି ବର୍ତ୍ତମାନ। ତ ମୋର ଏଠି କହିବାର ଅର୍ଥ ହେଉଛି ଏଇଆ ଯେ ଏଇ ଫାର୍ମଟି ଯେଉଁ କରିଛନ୍ତି ସିଏ, ତାଙ୍କର ପ୍ଲାନିଂ ଠିକ୍ ଅଛି, ସେଡ଼୍ କନଷ୍ଟ୍ରକ୍ସନ୍ ଠିକ୍ ଅଛି, ଗ୍ରୀନ୍ ଫୋଡର ମଧ୍ୟ ଲଗେଇଛନ୍ତି ଠିକ୍ ଅଛି, ଆଉ ପଶୁ ମଧ୍ୟ ଆଣିଛନ୍ତି ଠିକ୍ ଅଛି, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। କେବେ ହେଲେ ବି ସମସ୍ୟାର ସମାଧାନ ଇମିଡ଼ିଏଟଲି କରିହୁଏ ନାହିଁ। କିନ୍ତୁ ଏଠି ବହୁତ ବଡ଼ ଭୁଲ କ'ଣ ରହିଛି ନା, ହଡ଼ବଡ଼ିରେ ଫାର୍ମଟି ସେ ଷ୍ଟାର୍ଟ କରିଛନ୍ତି, ହଡ଼ବଡ଼ିରେ ଛେଳିର ଷ୍ଟକ୍ ଅଧିକ କିଣି ଆଣିଛନ୍ତି। ଆଉ ଗ୍ରୀନ୍ ଫୋଡର ମୁଁ କହିଛି, ଗ୍ରୀନ୍ ଫୋଡର ସର୍ଟେଜ୍ ବଢ଼ିବା କମିବା ଏସବୁ ଜିନିଷ ଲାଗି ରହେ। ତାର ମ୍ୟାନେଜମେଣ୍ଟ କିପରି ହେବ ସେଟା ମଧ୍ୟ ସେ ଟାକେଲ୍ କରିନାହାନ୍ତି। ଏଥିସହିତ ସାନିଟେସନର ବନ୍ଦୋବସ୍ତ ଠିକ୍ ନାହିଁ। ତାପରେ କ'ଣ ହେଇଛି ନା, ସେଡ଼୍ କନଷ୍ଟ୍ରକ୍ସନ୍ ନ କରିକି ଛେଳି ଆଣିକି ରଖିଦେଇଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ଛେଳିମାନଙ୍କୁ ବହୁତ ବଡ଼ ଏରିଆ ଦେଇଦେଇଛନ୍ତି ରହିବା ପାଇଁ, ଯାହାଫଳରେ ଛେଳିମାନଙ୍କୁ ନିମୋନିଆ, ଥଣ୍ଡା ଏସବୁ ଜିନିଷ ଲାଗି ରହୁଛି। ତ ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଫାର୍ମଟିରେ ଆମର ରହିଛି। ଆମେ ଆକୁ ଜଲ୍ଦି ସମାଧାନ କରିବୁ। ତେଣୁକରି ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, କେବେ ହେଲେ ବି ଏ ଭୁଲ କରନ୍ତୁ ନାହିଁ, ଯାହାଫଳରେ ତାଙ୍କର ବହୁତ ଗୁଡ଼ାଏ ପଇସା ଲସ୍ ହେବ। ଯଦ୍ୟପି ଆମେ ଏଠିକି ଆସିଛେ ଆର ସମାଧାନ କରିବା, ମଣିଷ ମାତ୍ରକେ ଭୁଲ ରହିଛି, ତେଣୁକରି ଭୁଲକୁ ଠିକ୍ କରିବା ହେଉଛି ଆମର କାମ। ତ ମୁଁ ଆଶା କରୁଛି ଏ ଫାର୍ମଟି ଆଗକୁ ଯାଇକି ଆହୁରି ବହୁତ ଭଲ ଡେଭଲପମେଣ୍ଟ କରିବ, ବହୁତ ଭଲ ଉନ୍ନତି କରିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟିରୁ ବହୁତ କିଛି ଜିନିଷ ଜାଣିବାକୁ ମିଳିଥିବ ଆମ ଦର୍ଶକ ବନ୍ଧୁକୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।